କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଆରମ୍ଭ। 12ଟି ଶୃଙ୍ଖଳା ଲାଗି ହେବ ବ୍ଲକସ୍ତରୀୟ ପ୍ରତିଭା ଚୟନ ହୋଇଛି। କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ 10ରୁ 15 ବର୍ଷ ବୟସର ବାଳକ ବାଳିକାଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଭା ଅନ୍ୱେଷଣ ଆରମ୍ଭ କରାଯାଇଛି। ବ୍ଲକ ସ୍ତରରେ ସାରା ରାଜ୍ୟରେ ମେ 24ରୁ ଜୁନ 3 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ପାଇଁ ବିଭାଗୀୟ ପୋର୍ଟାଲ ମାଧ୍ୟମରେ 30ଟି କ୍ରୀଡ଼ା ଶୃଙ୍ଖଳାରେ 60,954 ବାଳକ ବାଳିକା ଆଗ୍ରହ ପ୍ରକାଶ କରି ଅନଲାଇନ୍ ଦରଖାସ୍ତ କରିଛନ୍ତି। ତେବେ ରାଜ୍ୟର କ୍ରୀଡ଼ା ଛାତ୍ରାବାସରେ ଖାଲିଥିବା ସ୍ଥାନ ପୂରଣ ପାଇଁ 12ଟି ଶୃଙ୍ଖଳାରେ 10ରୁ 15 ବର୍ଷ ବୟସ୍କ ମଧ୍ୟରେ ବ୍ଲକ ସ୍ତରରେ 31,774 ଜଣ ବାଳକ ବାଳିକାଙ୍କୁ ଆହ୍ୱାନ କରାଯାଇଛି। ରାଜ୍ୟର 30 ଗୋଟି ଜିଲ୍ଲାରେ ବ୍ଲକ ସ୍ତରରେ 165ଟି ପରୀକ୍ଷଣ କେନ୍ଦ୍ର ନିର୍ଦ୍ଧାରିତ ହୋଇଛି। ପ୍ରତ୍ୟେକ କେନ୍ଦ୍ର ଦାୟିତ୍ୱରେ ଜଣେ ଲେଖାଏଁ ବରିଷ୍ଠ କ୍ରୀଡ଼ା ଶିକ୍ଷକ, କେନ୍ଦ୍ର ମୁଖ୍ୟ ଦାୟିତ୍ୱ ନିର୍ବାହ କରିବେ। ରାଜ୍ୟସ୍ତରରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଓ କେନ୍ଦ୍ର ମୁଖ୍ୟମାନଙ୍କର ବୈଷୟିକ ପ୍ରଶିକ୍ଷଣ କଳିଙ୍ଗ ଷ୍ଟାଡିୟମରେ ସଫଳତାର ସହିତ ଅନୁଷ୍ଠିତ ହୋଇସାରିଛି। ଜିଲ୍ଲାପାଳମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ଲକ ଓ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ କରାଯିବ। ପ୍ରତି ଜିଲ୍ଲାରେ ଏଥିପାଇଁ ଜଣେ ବରିଷ୍ଠ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବରେ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା କ୍ରୀଡ଼ା ଅଧିକାରୀ ସମସ୍ତଙ୍କ ସହିତ ଉପଯୁକ୍ତ ସମନ୍ୱୟ ରକ୍ଷା କରି ଏହି କାର୍ଯ୍ୟ ପରିଚାଳନା କରିବେ। ସମସ୍ତ ବାଳକ ବାଳିକା ତଥା ସେମାନଙ୍କ ଅଭିଭାବକମାନଙ୍କୁ ସେମାନଙ୍କ ପଞ୍ଜୀକୃତ ମୋବାଇଲ ମାଧ୍ୟମରେ ପରୀକ୍ଷଣ ସ୍ଥାନ, ସମୟ ଓ ଦିବସର ସୂଚନା ଦିଆଯାଇଛି। ଏଥିରେ ଅଂଶଗ୍ରହଣ କରିବାକୁ ଥିବା ପ୍ରତିଯୋଗୀ ଉପଯୁକ୍ତ ଜନ୍ମ ପ୍ରମାଣପତ୍ର ସାଙ୍ଗରେ ଆଣିବାକୁ କୁହାଯାଇଛି। ଏହି କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ବିଭାଗ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ଏଥିରେ ପର୍ଯ୍ୟାପ୍ତ ପ୍ରଯୁକ୍ତି ଓ ବୈଷୟିକ କୌଶଳ ବ୍ୟବହାର କରାଯାଇଛି।